ବର୍ତ୍ତମାନ ବଡ଼ ଖବର, ଚୀନକୁ ଭାରତର ତାଗିଦ। ଗ୍ଲୋବାଲ ଟାଇମ୍ସର ଖବରକୁ ଭାରତୀୟ ଦୂତାବାସର ଖଣ୍ଡନ। ମିଛ ଖବର ପ୍ରଚାର କରୁଥିବା କହିଲା ବେଜିଂ ସ୍ଥିତ ଭାରତୀୟ ଦୂତାବାସ। ଭାରତୀୟ ଯୁଦ୍ଧ ବିମାନକୁ ପାକିସ୍ତାନ କ୍ରାସ୍ କରିଥିବା ମିଛ ଖବର ଦେଇଥିଲା ଗ୍ଲୋବାଲ ଟାଇମ୍ସ। ସୋସିଆଲ ମିଡିଆ ଏକ୍ସରେ ଖଣ୍ଡନ କଲା ଭାରତୀୟ ଦୂତାବାସ। ପ୍ରମାଣ ନଥାଇ ଗୁଜବ ପ୍ରଚାର କରିଥିବା ଭାରତର ଅଭିଯୋଗ। ପହଲଗାମ ଆଟାକ୍ ପରେ ଆତଙ୍କୀ ବିରୋଧରେ ପାକିସ୍ତାନ ନେଇନଥିଲା କାର୍ଯ୍ୟାନୁଷ୍ଠାନ। କେବଳ ଆତଙ୍କୀ ଶିବିରକୁ ଟାର୍ଗେଟ କରିଛି ଭାରତ। ପାକ୍ ସେନା ଉପରେ ହୋଇନାହିଁ କୌଣସି ଆକ୍ରମଣ। ପୁଣି ଥରେ କହି ରଖୁଛୁ, ଚୀନକୁ ଭାରତର ତାଗିଦ। ଗ୍ଲୋବାଲ ଟାଇମ୍ସର ଖବରକୁ ଭାରତୀୟ ଦୂତାବାସର ଖଣ୍ଡନ। ମିଛ ଖବର ପ୍ରଚାର କରୁଥିବା କହିଲା ବେଜିଂ ସ୍ଥିତ ଭାରତୀୟ ଦୂତାବାସ। ଭାରତୀୟ ଯୁଦ୍ଧ ବିମାନକୁ ପାକିସ୍ତାନ କ୍ରାସ୍ କରିଥିବା ମିଛ ଖବର ଦେଇଥିଲା ଗ୍ଲୋବାଲ ଟାଇମ୍ସ। ସୋସିଆଲ ମିଡିଆ ଏକ୍ସରେ ଖଣ୍ଡନ କଲା ଭାରତୀୟ ଦୂତାବାସ। ପ୍ରମାଣ ନଥାଇ ଗୁଜବ ପ୍ରଚାର କରିଥିବା ଭାରତର ଅଭିଯୋଗ। ପହଲଗାମ ଆଟାକ୍ ପରେ ଆତଙ୍କୀ ବିରୋଧରେ ପାକିସ୍ତାନ ନେଇନଥିଲା କାର୍ଯ୍ୟାନୁଷ୍ଠାନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।